ପୋଲ ତଳେ ଏବଂ ଗାତ ଖୋଳି ମାଟି ଭିତରେ ରଖାଯାଇଥିଲା ଦେଶୀ ମଦ, ଜବତ କଲା ଅବକାରୀ ବିଭାଗ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ଉ କରାଯାଇଛି। ବେଆଇନ ଭାବରେ ରନ୍ଧାଯାଇଥିବା 5500 ଲିଟର ମହୁଲ ପୋଚ ଏବଂ 200 ଲିଟର ଦେଶୀ ମଦ ଜବତ ହୋଇଛି। ବୈପାରିଗୁଡ଼ା ଅବକାରୀ ଥାନା ଲିମା ଗାଁରେ ଚଢ଼ାଉ ହୋଇଥିଲା। ତେବେ ଚଢ଼ାଉ ସମୟରେ ଅବକାରୀ ପୋଲିସକୁ ଦେଖି ମଦ ବ୍ୟବସାୟୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସେହିପରି କୁକୁଡ଼ା ଫାର୍ମ ଆଳରେ ବିକ୍ରି ହେଉଥିଲା ନକଲି ଦେଶୀ ମଦ। ଲକ୍ଷାଧିକ ଟଙ୍କାର ମଦ ପାଉଚ ଜବତ ହୋଇଥିବା ବେଳେ ପ୍ୟାକିଂ ମେସିନ୍, ପ୍ଲାଷ୍ଟିକ ରୋଲ, ଜାକିନ୍ ଓ ମୋଟରସାଇକେଲ ଜବତ କରିଛି ବରଗଡ଼ ଅବକାରୀ ବିଭାଗ। ହୋଲି ଖେଳକୁ କେମିତି ନିଶାମୁକ୍ତ ଭାବରେ ପାଳନ କରାଯିବ, ସେ ନେଇ ଅବକାରୀ ବିଭାଗ ପକ୍ଷରୁ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଳିରେ ଥିବା ଏକ କୁକୁଡ଼ା ଫାର୍ମରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏହି କାମରେ ସମ୍ପୃକ୍ତ ଥିବା ମହେଶ୍ୱର ମେହେରକୁ ଗିରଫ କରାଯାଇଛି।